ଜେଲ୍ ଫେରନ୍ତାଙ୍କୁ କୋଳାଉଛି ବିଜେପି। ପ୍ରଶାନ୍ତଙ୍କୁ ନେଇ ବିଜେପି ଦେଖୁଛି ଚିଲିକା ସ୍ୱପ୍ନ। ପ୍ରଦୀପଙ୍କ ବାଟ ଧରିଲେ ପ୍ରଶାନ୍ତ। ଶଙ୍ଖରୁ ବହିଷ୍କୃତ, ପଦ୍ମରେ ଶରଣ। ବିଜେପିରେ ମିଶିଲେ ବାହୁବଳୀ ନେତା ପ୍ରଶାନ୍ତ। ସବୁ ଜେଲ୍ ଫେରନ୍ତାକୁ କୋଳେଇ ନେଉଛି ବିଜେପି। ପ୍ରଶାନ୍ତ ବିଜେପିର ବଳ ନା ବନିବେ ବଡ଼ କାଳ? ସତ ହେବ କି ବିଜେପିର ଚିଲିକା ସ୍ୱପ୍ନ? ବିଜେଡି ବିଧାୟକଙ୍କୁ ଟାଣି ନେଲେ ବିଜେପି ଅପା। ବଳ ଗୋଟାଇବାକୁ କିଛି ବି ଫନ୍ଦା ଆପଣାଉଛନ୍ତି ରାଜ୍ୟ ବିଜେପି। ଧୁଆ ମୂଳା ଅଧୁଆ ମୂଳା କିଛି ବି ବାଛୁନି। ଧାନ ବାଳୁଙ୍ଗା ଭିତରେ ଫରକ ଦେଖୁନି ଦଳ। ଯେଣେ ତେଣେ ଭାବେ ସଫଳତା ଚାହୁଁଛି ଗେରୁଆ ଦଳ। 2024 ଲଢ଼େଇରେ ଶଙ୍ଖ ଦଳକୁ ଚେକ୍ ଦେବା ପାଇଁ ପଦ୍ମ ଗୋଷ୍ଠୀ ଆପଣାଇଛି ଘର ଭଙ୍ଗା ରଣନୀତି। ଆଉ ବିଜେପିର ଏହି ନୀତିଟା ବିଜେଡିର କୋଣଠେସାଙ୍କ ପାଇଁ କଙ୍କଡ଼ାକୁ ଗୋଳିଆ ପାଣି ଶୁଆଇଲା ଭଳି ହୋଇଛି। ଏହି କ୍ରମରେ ପ୍ରଥମେ ପ୍ରଦୀପ ପାଣିଗ୍ରାହୀ, ପରେ ବିଜେଡିର ଦେବାଶିଷ ନାୟକ, ଆଉ ଏବେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଶଙ୍ଖରୁ ମୁକୁଳି ପଦ୍ମନାଡ଼ରେ ଛନ୍ଦି ହୋଇଛନ୍ତି। ଗୁରୁବାର ବିଜେଡିରୁ ବହିଷ୍କୃତ ଜେଲ୍ ଫେରନ୍ତା ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପିରେ ମିଶିଛନ୍ତି। ଏହାପରେ ରାଜ୍ୟ ରାଜନୀତିରେ ସାମ୍ୟକ ହଟଚମଟ ସୃଷ୍ଟି ହୋଇଛି। ପ୍ରଶାନ୍ତ ବିଜେଡି ଛାଡ଼ି ବିଜେପି କାହିଁକି ଗଲେ? ତାଙ୍କୁ କିଏ ଟାଣିନେଲା ବିଜେପିକୁ? ପ୍ରଶାନ୍ତ ବିଜେପି ଯାଇ ଦଳ ପାଇଁ ଲଢ଼ିବେ ନା ସ୍ୱାର୍ଥ ପାଇଁ? ଯଦି ପଦ୍ମ ଧରି ପ୍ରଶାନ୍ତ ପୁଣି ଗୁଣ୍ଡାଗର୍ଦ୍ଦି କରିବେ, ଗେରୁଆ ଦଳ କରିବ କ'ଣ? ପ୍ରଶାନ୍ତ ବିଜେପିର ବଳ ହେବେ ନା ବନିବେ କାଳ? ଏସବୁ ପ୍ରଶ୍ନର ଉତ୍ତର ଆମେ ଆଗକୁ ଦେବୁ। ଏବେ ଦେଖିନିଅନ୍ତୁ ବିଜେପିରେ କେମିତି ଥିଲା ପ୍ରଶାନ୍ତଙ୍କ ଏଣ୍ଟ୍ରି ଓ welcome. ଗୁରୁବାର ସକାଳେ ହଠାତ୍ ଚର୍ଚ୍ଚା ଜୋର ଧରିଥିଲା। ବିଜେଡି ଟିକେଟରୁ ଦୁଇଥର ବିଧାୟକ ହୋଇଥିବା ପ୍ରଶାନ୍ତ ବିଜେପିରେ ମିଶିବେ। ହେଲେ ପ୍ରଶାନ୍ତଙ୍କ ଗୋଷ୍ଠୀ ନୀରବ ବସିଥିବା ବେଳେ କିଛି କହୁଥିଲେ ଏହା ଉଡ଼ା ଖବର। ମାତ୍ର ସବୁ ସସ୍ପେନ୍ସରେ ପୂର୍ଣ୍ଣଚ୍ଛେଦ ଟାଣି ପ୍ରଶାନ୍ତ ପହଞ୍ଚିଥିଲେ ବିଜେପି କାର୍ଯ୍ୟାଳୟରେ। ସେପଟେ ଗେରୁଆ ଦଳ ବି ବାହୁବଳୀ ନେତା ପ୍ରଶାନ୍ତଙ୍କୁ ସ୍ୱାଗତ କରିବା ଲାଗି କୋଳ ମେଲାଇ ବସିଥିଲା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶାନ୍ତଙ୍କୁ ଗେରୁଆ ଟୋପି ପିନ୍ଧାଇଥିବା ବେଳେ ବିଜେପିର ସହ ପ୍ରଭାରୀ ଲତା ଉସଣ୍ଡେ ଉତ୍ତରୀ ପିନ୍ଧାଇ welcome କରିଥିଲେ। ପ୍ରଶାନ୍ତଙ୍କ ପାଞ୍ଚ ସମର୍ଥକ ମଧ୍ୟ ପଦ୍ମ ପୋଖରୀରେ ଗୋଡ଼ ପକାଇଥିଲେ। ଆଉ ପ୍ରଶାନ୍ତ ପଦ୍ମ ଧରିବା ମାତ୍ରେ ବିଜେଡିକୁ କୋଷିବା ସହ ପିଏମ୍ ମୋଦି ଓ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଶଂସାରେ ପୋତି ପକାଇଥିଲେ। ତେବେ ବିଜେପିରେ ମିଶିବା ପରେ ମୋଦିଙ୍କ ପ୍ରଶଂସା କରିବା କିଛି ବଡ଼ କଥା ନୁହେଁ, କିନ୍ତୁ ଅପରାଜିତାଙ୍କୁ ଟେକିବା ଭଳି ଭାଷଣ ଗୋଟେ କଥା ସ୍ପଷ୍ଟ କରୁଛି, ଏହି ବାହୁବଳୀ ନେତାଙ୍କୁ ପଦ୍ମ ଧରାଇବାରେ ରହିଛି ବିଜେପି ଅପା ଅପରାଜିତାଙ୍କ ହାତ। ତେବେ ପ୍ରଶାନ୍ତ ବିଜେପିର ହେବା ପରେ ଢେର ପ୍ରଶ୍ନ ଉଙ୍କି ମାରିଲାଣି। 2024 ଲଢ଼େଇରେ ପ୍ରଶାନ୍ତ ଚିଲିକାରୁ ନିର୍ବାଚନ ଲଢ଼ିବେ ନା ବେଗୁନିଆରୁ? ପ୍ରଶାନ୍ତ ପାଇଁ କାଳ ହେବନି ତ ପୁରୁଣା କେସ୍? ପ୍ରଶାନ୍ତ ପୂରଣ କରିପାରିବେ କି ବିଜେପିର ଚିଲିକା ସ୍ୱପ୍ନ? ସବୁଠୁ ବଡ଼ କଥା ହେଲା, ଯେଉଁ ପ୍ରଶାନ୍ତଙ୍କୁ ତାଙ୍କ ଗୁଣ୍ଡାଗର୍ଦ୍ଦି ପାଇଁ ବିଜେପି ଦିନେ ଚିଡୁଥିଲା, ସେହି ନେତାଙ୍କ ହାତ ଧରି ପଦ୍ମ ପାଖୁଡ଼ାରେ ନେଇ ବସାଇଛନ୍ତି ଅପରାଜିତା। ଯଦି ବିଜେପି ଯାଇ ଟିକେଟ ଖଇଚା ନୀତି କାଢ଼ି ନେବେ, ଦଳ ତ ବଦନାମ ହେବ ହେବ, ବିଜେପି ଅପା ଅପରାଜିତାଙ୍କ ନାଁ ଦାଣ୍ଡରେ ପଡ଼ିବ। Bureau report, ATV Odisha live.
LIT, Lexi Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lexi Institute of Technology.